ଘରେ ପଶି ସୁନା ଅଳଙ୍କାର ଏବଂ ମୋବାଇଲ ଲୁଟି ନେଉଥିବା ଲୁଟେରା ଗ୍ୟାଙ୍ଗକୁ ଠାବ କଲା ଯାଜପୁର ପୋଲିସ। ଦଶରଥପୁର ବ୍ଲକ ରାମବାଗ ଫାଣ୍ଡି ଅନ୍ତର୍ଗତ ବାମଦେବପୁର ଗାଁର ସୁଦୀପ ମହାରଣାଙ୍କ ଘରୁ ସୁନା ଏବଂ ରୂପା ଅଳଙ୍କାର ସହିତ ମୋବାଇଲ ଫୋନ୍ ଲୁଟି ନେଇଥିଲେ ଦୁର୍ବୃତ୍ତ। ଏନେଇ ଯାଜପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇ ମୋଟ 4 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର ଜବତ ମଧ୍ୟ କରାଯାଇଛି। ଏହିସବୁ ଅଳଙ୍କାରକୁ କିଣିଥିବା ଜନୈକ ଦୋକାନୀକୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା।
ଏଇଟା ହେଉଛି ଜୁନ୍ ମାସରେ ଜଣେ ଲୋକ ହେଲେ ସୁଦୀପ ମହାରଣା, ବାମଦେବପୁରର। ସିଏ ଭୋଜି ଯାଇକି ତାଙ୍କ ଘରେ ଆସି ଥିଲାବେଳେ ନୂଆ ଘର ତୋଳୁଥିଲେ ଏବଂ ଝରକା ପଟେ ପ୍ରବେଶ କରି ଗୋଟେ ପିଲା ତାଙ୍କର ଘରୁ ସୁନା ଅଳଙ୍କାର, ଦୁଇଟା ମୋବାଇଲ, ରୂପା ଅଳଙ୍କାର ଇତ୍ୟାଦି ନେଇଯାଇଥିବାର ରିପୋର୍ଟ ଆମ ପାଖରେ ହେଇଥିଲା। ସେ କେସ୍ର ତଦନ୍ତ କଲା ପରେ ଜଣାପଡ଼ିଲା ଯେ ସିଏ ସେଇ ସମୟରେ ଆଲୋକ ମାଝୀ ବୋଲି ଜଣେ ରାମବାଗର, ସିଏ ତାଙ୍କର ସେ ଯେଉଁ ଜିନିଷ ଗୁଡ଼ିକ ଚୋରି କରିଥିଲା। ତାପରେ ମୋବାଇଲକୁ ଟ୍ରାକ୍ କଲା ପରେ ତାଙ୍କର ଯେଉଁ ଦୁଇଟା ମୋବାଇଲ ଯାଇଥିଲା, ସେଥିରୁ ଗୋଟିଏ ଆଲୋକ ମାଝୀ ବ୍ୟବହାର କରୁଥିଲା ଏବଂ ସିଏ କାହ୍ନୁଚରଣ ଜେନା ବୋଲି ଜଣକୁ ସେ ମୋବାଇଲଟିକି ବିକିଥିଲା। ଏବଂ ତାକୁ ଧରିଲା ପରେ ଅନ୍ୟ ସୁନା କଥା ଚିନ୍ତା, ସୁନା କଥା ପଚରା ପଚରି କଲା ପରେ ସେ ବ୍ରହ୍ମଦତ୍ତ ସ୍ୱାଇଁ ଲିଟୁ ସିଦ୍ଧେଶ୍ୱରପୁରର ଜଣକୁ ତାକୁ ଦେଇଥିଲା ବିକ୍ରି କରି ପଇସା ଦେବା ପାଇଁ। ଏବଂ ବ୍ରହ୍ମଦତ୍ତ ସ୍ୱାଇଁ ତାକୁ କମଳାକାନ୍ତ ସାହୁ ବୋଲି ଜାଫରପୁର ସଦର ଥାନାର, ଯିଏ ଆମର ନାରାୟଣୀ ଛକରେ କରିଛନ୍ତି ଓନର ଅଫ୍ ଶ୍ରୀ ଗଣେଶ ଚାନ୍ଦି ଅଳଙ୍କାର, ସିଏ ତାକୁ ତାଠୁ କିଣିକିରି ତାକୁ ପଇସା 60,000 ଟଙ୍କା ଦେଇଥିଲେ। ଏବଂ 60,000ରୁ 35,000 ଟଙ୍କା ସିଏ ଦେଇଥିଲା ଆଲୋକ ମାଝୀକୁ ଏବଂ 30,000 ଟଙ୍କା ସିଏ ନିଜେ ରଖିଥିଲା। ଏବଂ ଏଇ ଘଟଣାର ତଦନ୍ତ କଲା ପରେ ସମସ୍ତ ଯେଉଁ ତାର ଚୋରି ଯାଇଥିବା ସମସ୍ତ ସୁନା ଅଳଙ୍କାର, ରୂପା ଅଳଙ୍କାର, ଦୁଇଟାଙ୍କ ମୋବାଇଲ ଜବତ ହେଇଛି। ଏବଂ ଏଇ ଯେଉଁ ଚାରି ଜଣ ଯାକ ଏ କ୍ରାଇମରେ ଅଛନ୍ତି, ଏ ଚାରି ଜଣ ଯାକ ଗିରଫ ହୋଇଛନ୍ତି। ଆଜି କୋର୍ଟ ଫରୱାର୍ଡ ହେବ ଦୋକାନୀ।
ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ ଉପସ୍ଥିତ ଥିଲେ। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।